ସନସାଇଲ ପାଖ 53 ନମ୍ବର ଜାତୀୟ ରାଜପଥରେ ବାଇକ୍ ଦୁର୍ଘଟଣାରେ ପରିବାରବର୍ଗ ଆହତ, ଜଣେ ଗୁରୁତର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସନସାଇଲ ପାଖ 53 ନମ୍ବର ଜାତୀୟ ରାଜପଥରେ ଏକ ବାଇକ୍ ଦୁର୍ଘଟଣାରେ ପରିବାରବର୍ଗ ଆହତ, ଜଣେ ଗୁରୁତର। ସୂଚନା ମୁତାବକ, କୋରେଇ ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମର ବାସିନ୍ଦା କୁଳମଣି ବାରିକ ଏକ ବାଇକ୍ ଯୋଗେ ତାଙ୍କ ସ୍ତ୍ରୀ ରଶ୍ମିତା ବାରିକ, ଦୁଇ ନାବାଳକ ପୁତ୍ର ଆୟୁଷ ଓ ପୀୟୁଷଙ୍କୁ ନେଇ କାଳିଆପାଣିସ୍ଥିତ କର୍ମକ୍ଷେତ୍ର ବାସଗୃହକୁ ଯାଉଥିବା ବେଳେ ସନସାଇଲ ପାଖ 53 ନମ୍ବର ଜାତୀୟ ରାଜପଥରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। 108 ଆମ୍ବୁଲାନ୍ସର କର୍ମଚାରୀମାନଙ୍କ ସହାୟତାରେ ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଶନିବାର ବିଳମ୍ବିତ ରାତିରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ବାଇକ୍ ଆରୋହୀ କୁଳମଣି ବାରିକଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗି ସେ ଗୁରୁତର ହୋଇଥିବାରୁ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ଶନିବାର ରାତି 12 ଘଟିକା ସମୟରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି।